ସଂସଦଠୁ ଆରମ୍ଭ କରି ବିଧାନସଭା, ରାଜରାସ୍ତା ସବୁଆଡେ ରାହୁଲ ତାତି। ରାହୁଲ ଗାନ୍ଧୀଙ୍କ ପ୍ରସଙ୍ଗକୁ ନେଇ ବିଧାନସଭା ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସଦସ୍ୟ ହୋହାଲ୍ଲା କରିଥିଲେ। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗ ବିରୋଧରେ କଂଗ୍ରେସ ସଦସ୍ୟମାନେ କଳା ପୋଷାକ ପିନ୍ଧି ଗୃହ ମଧ୍ୟଭାଗକୁ ଆସିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ। ଗୃହ ସ୍ୱାଭାବିକ ନ ହେବାରୁ ଗୃହକୁ ଅପରାହ୍ନ 4ଟା ଯାଏ ମୁଲତବୀ କରାଯାଇଥିଲା। ଗଣତନ୍ତ୍ରକୁ ହତ୍ୟା ପ୍ରତିବାଦରେ ବିଧାୟକମାନେ କଳା ପୋଷାକ ପିନ୍ଧି କଳା ଦିବସ ପାଳନ କରିଥିବା କହିଛନ୍ତି।
ଗଣତନ୍ତ୍ରକୁ ଯେଉଁ ସରକାର ହତ୍ୟା କରୁଛି, ପ୍ରତିବାଦ କରିକିରି ଆଜି କଳା ଦିବସ ପାଳନ କରୁଛୁ। ଆମେ ବିଧାୟକମାନେ ଆଜି କଳା ଦିବସ ପାଳୁଛୁ। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ବିଧାୟକମାନେ ଆଜି ବିଧାନସଭାରେ କଳା ଡ୍ରେସ୍, କଳା ଟୋପି ସବୁ ପିନ୍ଧିକିରି ଆଜି ଗଣତନ୍ତ୍ରକୁ ଯେଉଁ ହତ୍ୟା କରୁଛନ୍ତି ତାକୁ ପ୍ରତିବାଦ କରିକିରି ଆମେ ଗଣତନ୍ତ୍ର ବଞ୍ଚାଇବା ପାଇଁ ତାର ବ୍ୟବସ୍ଥା କରୁଛୁ।
ସେହିପରି ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରତିବାଦରେ ରାଜ୍ୟରେ ବିରୋଧୀ ଏକାଠି ହୋଇଛନ୍ତି। କଂଗ୍ରେସ ନେତୃତ୍ୱରେ ରାଜ୍ୟର 12ଟି ରାଜନୈତିକ ଦଳ ରାଜଭବନ ଚାଲ ଅଭିଯାନରେ ସାମିଲ ହୋଇଛନ୍ତି। କଂଗ୍ରେସ ସମେତ ବାମ ଦଳ, ସମାଜବାଦୀ ପାର୍ଟି, ଆମ୍ ଆଦମୀ ପାର୍ଟି, ଏନ୍ସିପି ପ୍ରମୁଖ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି।
ଆଗ ଆବଶ୍ୟକତା ଅଛି ଗଣତନ୍ତ୍ରକୁ ସୁରକ୍ଷା ଦେବା, ତାହେଲେ ଯାଇକରି ଗୃହ ଚାଲିଲେ ତାର କିଛି ନିଷ୍କର୍ଷ ବାହାରିଥାଏ। ସମ୍ବିଧାନ ଅନୁସାରେ ସମସ୍ତେ ଆମେ ଚଳିବା ପାଇଁ ବାଧ୍ୟ। ଯେଉଁଠି ସମ୍ବିଧାନକୁ ଅଚଳ କରିଦିଆଯାଏ, ସମ୍ବିଧାନକୁ ବେଖାତିର କରାଯାଏ, ସେ ଜାଗାରେ ସେ ବିଧାନସଭା ହେଉ କି ପାର୍ଲାମେଣ୍ଟ ହେଉ, ତାର ଅସ୍ତିତ୍ୱ ହରାଇଥାଏ। ଆଜି ସେଇଥିପାଇଁ ଗୃହରେ ଆମେ ପ୍ରତିବାଦ କରିଥିଲୁ।
ଦେଶର ବିଭିନ୍ନ ରାଜ୍ୟରେ ଏଭଳି ବିରୋଧ ଦେଖିବାକୁ ମିଳିଥିବା ବେଳେ ଦିଲ୍ଲୀରେ ମଧ୍ୟ ଜୋରଦାର ପ୍ରତିବାଦ କରାଯାଇଛି। ବିରୋଧୀ ଦଳର ସାଂସଦମାନେ କଳା ପୋଷାକ ପିନ୍ଧି ସଂସଦକୁ ଯାଇଥିବା ଦେଖିବାକୁ ମିଳିଛି।